ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ହିଁ ଥାଆନ୍ତୁ। ଆଉ ଆଜି ଆସିକି ସଣ୍ଡେ। ସଣ୍ଡେରେ ଇଏ ଘରକୁ ଆସିଲେଣି କାଲିଠୁ। ଏବେ ବାପ ପୁଅ ଦୁଇ ଜଣ ଯାଇଛନ୍ତି କି ତ ଇଏ ବାପ ପୁଅ ଯାଇଛନ୍ତି ଷ୍ଟେସନକୁ। ଆଉ ମୋର ଗାଧୋଇବା, ଠାକୁର ପୂଜା, କପଡ଼ା ବି ବହୁତ ସାରା ଥିଲା, ତାକୁ ସଫା କରି ତ ଦେଇଛି, କିନ୍ତୁ ବର୍ଷା ତ ଯେମିତି ହେଉଛି ତାର କ'ଣ ହେବ? ଫିର୍ ବି ଯେତିକି ଶୁଖିବ କ'ଣ କରିବ। ହଉ ଛାଡ଼ନ୍ତୁ, ସେ ତାଙ୍କର ତ ମାଛ ନେଇକିରି ଆସିବେ, ଫୋନ୍ କରିଥିଲେ। ଆଉ ପରିବା କ'ଣ ଟିକେ ଟିକେ ଆଣିଛନ୍ତି, ଆଉ ସନ୍ଧ୍ୟାରେ ଯିବୁ ଆମେ ଆଣିବା ପାଇଁ। ଆଉ ଇଏ ତ ଯାଇଛନ୍ତି, ଶ୍ୱଶୁର ଆସୁଛନ୍ତି ଗାଁରୁ, ମାନେ ଦିଅର ପାଖକୁ ଯାଉଛନ୍ତି, ସେ କ'ଣ ପଠେଇଛନ୍ତି ଏଠିକି, ତ ଇଏ ଯାଇଛନ୍ତି ଦେଖା କରିକି ଆଉ ସେକୁ ନେଇକି ଆସିବେ। ଆଉ ମୁଁ ବି ଖାଇ ଜଲ୍ଦି ପଳେଇ ଆସିଥିଲେ ନା ସକାଳେ ସକାଳେ, ସେ ଆଉ ଖାଇ ନଥିଲେ। ତ ମୁଁ ପରଟା ଭଜା ସକାଳୁ ବନେଇକି ପୁରା ଦେଲି। ସକାଳୁ ସକାଳୁ ପୁରା ବ୍ୟସ୍ତ। ଆଉ ତାଙ୍କ ପାଇଁ ପରଟା ଭଜା ବାପାଙ୍କ ପାଇଁ ବନେଇକି ଦେଲି, ଆମର ଚକୁଳି ଆଉ ଚଟଣି ବନେଇଲି। ତାପରେ ଇଏ ଟିକେ ଏସିଟାକୁ ଆଜି କ'ଣ ତାର ସଫା କଲେ ବାହାର କରିକି, ଏସବୁ ଘର ଅପରିଷ୍କାର ଯାହା କଲେ, ତାକୁ ଏଇ ବର୍ଷା ପାଗରେ ଏକରେ ଯାହା ପୋଛା ମାରିଲେ ସେ ଶୁଖୁନି ଏତେ ଜଲ୍ଦି। ପାଣି ମାଣି ପକେଇ ସେ ଫିଲ୍ଟର ବାହାର କରିକି ସେ ଫିଲ୍ଟରରେ ସେମିତି ପାଣି ମାଣି ପକେଇକି ଯାହା କଲେ ମୋତେ 11ଟା ହେଇଗଲା ଗାଧେଇକି ଆସିଲା ବେଳକୁ। ତ ହଉ ଚାଲନ୍ତୁ ଚାଲନ୍ତୁ, ହଉ ଠିକ୍ ଅଛି, ସେ ଆସନ୍ତୁ, ମାର୍କେଟରୁ ତାଙ୍କର କ'ଣ ଆଣୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଗାଁରୁ ବି କ'ଣ ପଠେଇଛନ୍ତି ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ହଉ ମୁଁ ଏବେ ଚାଲିଲି, ଭାତ ବସେଇ ଦିଏ, ତାପରେ ଦେଖିବା ଆଉ ଆଜି କ'ଣ ହେଉଛି ସବୁ ଦିନ ସାରା। ହଉ ଦେଖା ହେବା ରୋଷେଇ ଟାଇମ୍ରେ, ବାଏ। ତ ଏଠି ବାପ ପୁଅ ଆସିକି ଦୁଇ ଜଣ ପହଞ୍ଚିଗଲେ। ଆଉ ମାଛ ଦେଖନ୍ତୁ, ମୁଁ ଯଦି କହିବି ଏଇ ଜିନିଷଟା ମୋର ଇଚ୍ଛା ହେଇଛି ଖାଇବା ପାଇଁ, ଗୋଟେ ଲୋକ 2 କେଜିର, ଏଇଟା ହେଉଛି ଆମର ମାଗୁର ମାଛ। ତ ଆପଣମାନେ ଦେଖିପାରୁଥିବେ ପିସ୍ର ସାଇଜ୍ରୁ, ତ ଏଇଟା 2 କେଜି ନାହିଁ, ମାନେ 1 କେଜି 900 ଅଛି। ତ ଫିର୍ ବି 3 ଜଣ ଲୋକ ଆମେ ଖାଇବୁ, ପୁଣି ରାତି ପାଇଲେ ସୋମବାର। ଆଣି ତ ସାରିଲେଣି, ମୁଁ ତାକୁ ଏବେ ଧୋଇ ନେଉଛି। ଆଉ ତା ମୁଣ୍ଡଟା ଆପଣମାନେ ଦେଖିପାରୁଥିବେ। ମୁଁ ସେଇଟା ମୋ ପୁଅକୁ ଦେଖାଉଥିଲି, ଆଉ ସିଏ କହୁଛି ମୁଁ ଖାଇବିନି ଖାଇବିନି। ତ ୟାକୁ ମୁଁ ଧୋଇ ସାରେ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଗାଁରୁ ଆମର ସବୁ କ'ଣ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ସବୁ ମାଛ ମୋର ଧୋଇବା ଫିନିଶ୍ ହେଲା, ତ ଯାଉଛି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେବି, ଆଉ ତାପରେ ଆପଣମାନଙ୍କୁ ଦେଖେଇବି। ଏସବୁ ଗାଁରୁ ଆସିଛି। ଏଇଟା କ'ଣ?
ଶାଗ, ଶାଗ।
ଖୋଲୁନ ଏଇଟା ଟିକେ ଦେଖ।
ଗଲା ଆମେ ଆଜି ପୁଛ।
ସେ ବସ୍ତାଟାରେ କ'ଣ?
मेरा कुरकुरी दिखाऊं? ଏଇଟା ପାଣ୍ଡା।
ଏଇଟା ତ ଖାଇ କ'ଣ କରିବୁ?
पांडा पांडा। ये सब है सारा मेरा स्टॉल, देख सकते हैं।
ଏଟାରେ ଭେଣ୍ଡି ଆଉ କ'ଣ ଅଛି?
और मेरा चॉकलेट।
ଚକୋଲେଟ ସବୁ। ଖୋଲୁନୁ।
ये सारा मेरा, ये डेयरी मिल्क भी है रे बाबा। किस चीज को खरीदना है आ जाती खरीदते लीजिए।
ଢାଳେ ଢାଳେ।
क्या स्टॉल लगा है, ନୂଆ ଟାଇପ୍ ଚକୋଲେଟ୍ ଆଲପାନଲିବେର।
ଏଟା ଗୋଟେ କ'ଣ?
ଏଟା ଢାଳିବୁ ନା?
ଏଟା ସେଇଟା।
ଏଇଟା
इसमें बस पैसा। ଏଇଟା ଜାଣିଛ ନା ମତେ ଏଇଟା ଗୋଟେ 2 ଟଙ୍କା ମିଳୁଥିଲା ବୋଲି ଚଳ।
ଏ ସବୁ ପୁଅ ପାଇଁ। ଆଉ ଏଥିରେ କ'ଣ? ତାଳ ବରା ଏଟା।
ହଁ, ଏଇ ଅଛି।
ଇଟିଲି, ମିଠା।
ବବଲ କଣ ଭରି ଭରି ପଠେଇଥିଲି, ୱାଓ।
ହୁଁ।
ଆଉ ଏଥିରେ କ'ଣ? ପିଜୁଳି ଆଉ ଲେମ୍ବୁ। ଏଠି ବାଡ଼ି ଭେଣ୍ଡି, ପୋଇ, ଆଉ ଏଇଟା କି ଶାଗ? କଳମ ଶାଗ।
ଠିକ ଅଛି। ନା, ଏଇ ଚକୋଲେଟ୍।
ଏ ତ ଭୋଜନ।
ନିଅ। ହଁ। ତାପରେ।
ଲୋକ ପୁରା ମାନେ ଆଗେ ଖାଇବାଟା, ତାପରେ ଯୋଉ କଥା। ତୁ ଯାଉନୁ ଗାଧୋଇବାକୁ। ଯାହାଟା ଆସିଲେ ସବୁ ଫ୍ରିଜରେ ରଖିଦଉଛୁ ଚକୋଲେଟ୍ ଗୁଡ଼ାକୁ, ଆଉ ଏଗୁଡ଼ା ସବୁ ପୁରେଇକି ପୁରେଇକି ତୋର ରଖିବୁ। ତ ଦେଖିଲେ ଆପଣମାନେ, ଗାଁରୁ ସବୁ ଏତିକି ସାରା ସାମାନ ଆସିଛି। ଆଉ ଇଏ ବି ମାଛ ଆଣି ଆସିଛନ୍ତି। ଏଇଟା କି ମାଛ? ମାଗୁର ମାଛ। ମାଗୁର ମାଛ ଅଣା ହେଇଛି, ତାକୁ ଆମ୍ବୁଲ ଦେଇକି ତରକାରୀ ହେବ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମାର୍କେଟରୁ ଟମାଟୋ ଆସିଯାଇଛି। ଟମାଟୋ କେତେ କେଜି? ଟମାଟୋ କେଜି କେତେ ଆଜି? ଆଉ କାକୁଡ଼ି, କଞ୍ଚା ଲଙ୍କା ଇଏ ଆସିଛି ମାର୍କେଟରୁ। ସିଏ ସବୁ ଆସିଛି ଗାଁରୁ। ଆଉ ଇଏ ବି ଆସିଛି ମାର୍କେଟରୁ। ଆଉ ଇଏ ଗାଁରୁ ଆସିନି, ମାର୍କେଟରୁ କିଣା ହେଇକି ଆସିଛି। ଆଉ ମୁଁ ଏଠି ପିଆଜ ଫିଆଜ ସବୁ କାଟି ଦେଇଛି, ଭାତ ବି ବସିଯାଇଛି। ଆଉ ଏପଟେ ମାଛ ପାଇଁ ମସଲା ପୁରା ରେଡ଼ି। ଯାଉଛୁ ଆଗ ମାଛଟାକୁ ଭାଜି ନେବି। ଭାଜି ସାରିଲା ବେଳକୁ ବହୁତ ଟାଇମ୍ ଲାଗିଥିବ। ହଉ ଚାଲନ୍ତୁ, ବେଶୀ ଆଉ କଥା ନ କହିକି ଷ୍ଟାର୍ଟ କରିଦେବା ରୋଷେଇ। ମାଛ ଭଜା ମୋର ଏଠି ଦେଖନ୍ତୁ ସରିଲାଣି, ଆଉ ଲାଷ୍ଟ 4 ପିସ୍ ପଡ଼ିଛି। ଆଉ ମୋ ଲାଇଫ୍ରେ ମୁଁ କେବେ ବି ଏ ମାଛ ଆଣିବା ପାଇଁ ମୁଁ କହିବିନି। ଭଗବାନ, ଏତେ ଜୋର ଫାଟୁଛି, ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଘୋଡ଼ଣୀ ଘୋଡ଼େଇକି ହିଁ ଭାଜୁଛି। ଆଉ ମୋର ମାଛ ମୁଁ ଭାଜୁ ଭାଜୁ ଦେଖନ୍ତୁ ଗୋଟେ ଲୋକ ପୁରା ବ୍ୟସ୍ତ, ମାନେ ସେତେବେଳେ ତାଳ ବରା ଆଉ କ'ଣ ଖାଇଥିଲେ, ଆଉ ଘରେ ରହିବେ ମାନେ ୟାଙ୍କୁ ଖାଲି ଭୋକ ହେବ। ଭଗବାନ, ମାନେ ଗୋଟେ ଲୋକ ଆସିକିରି କ'ଣ ତାଳ ବରା, ଇଟିଲି, ମିଠା ଖାଇଲେ, ଆଉ ତରକାରୀ ହେଇସାରିଲା ପର୍ଯ୍ୟନ୍ତ ତାଙ୍କର ଅପେକ୍ଷା ନାହିଁ।
पूरा सॉफ्ट सॉफ्ट पखाल।
ମାଛ ଭଜା, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ
ନା।
ବଡି के डाउन कर।
ଚକଟା ପଖାଳ।
आज कल मेरे को याद नहीं।
ହଉ, ଆଜି ଲାଷ୍ଟ ଖାଇଦେ।
अबे लास्ट नहीं, आज से शुरू हुआ इसका।
ନା, ସେ ତାର ନ ଖାଉ। ମାଛ ଫାଟୁଛି ଯୋଉ ଭଳିଆ, ଦେହ ହାତ ମୋର ପୋଡ଼ିକି ଗଲାଣି। ତ ଢାଙ୍କୁଣା ଦେଇକି ଭାଜିବାକୁ ପଡୁଛି। ହବନି। ଏଠି ଦେଖନ୍ତୁ, ମୋର ମସଲା ବି ହେଇଗଲାଣି ମାଛ ପାଇଁ। ତ ମସଲାଟା ହେଇସାରିଲା ପରେ ତା ଦେହରେ ମାଛ ପକେଇ ନେବି। ଆଉ ମୋତେ ବି ଏତେ ଜୋରେ ଭୋକ କଲାଣି, ମାନେ ବହୁତ ଜୋରେ। ଝୋଳରେ ଯେତିକି ମାଛ ଦରକାର ମୁଁ ପକେଇ ନେବି। ସେ ତ ପ୍ରାୟ ମାଛ ବାପ ପୁଅ ଭାଜିଲା ବେଳେ ପଖାଳରେ ଦେଖିଥିବେ, ପଖାଳ ବି ନଥିଲା, ବହୁତ କମ୍ ହିଁ ଥିଲା। କହିଲେ ସେ ଯେତିକି ଅଛି କଞ୍ଚା ଲଙ୍କା ରସୁଣ ଛେଚିକି ଦିଅ, ଆମେ ମାଛ ଭଜା ଲଗେଇକି ଖାଇବୁ। ତ ପୁଅ ବି ଖାଉନଥିଲା, ତାକୁ ଜବରଦସ୍ତି ଦେଖିଥିବେ ଆପଣମାନେ, ସେ ତାକୁ ଖୁଏଇଲେ। ଆଉ ଯେତିକି ମାଛ ଅଛି ତାକୁ ପ୍ରାୟତଃ ଝୋଳ କରିଦେବି, ଆଉ ରାତି ପାଇଁ ବି ଟିକେ ଝୋଳ ମାଛ ରଖିଦେବି, ଆଉ ଭଜା ମାଛ ରଖିଦେବି 4-5 ପିସ୍, ଯିଏ ଖାଇବେ ଖାଇବେ, ନହେଲେ ସିଏ ରହିଲା। ଏଠି ଏତିକି ମୁଁ ମାଛ ଦେଇଦେଲି ଝୋଳ ପାଇଁ, ଆଉ ଏତିକି ସାରା ରହିଲା ଭଜା ମାଛ। ତ ଇଏ ଆପଣମାନେ ଦେଖିପାରୁଥିବେ ଝୋଳଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ମାଗୁର ମାଛ ଭଲ ଲାଗେ କି ନାହିଁ କହିବେ। ମୋତେ ତ ଯେଉଁ ମାଛରେ କଣ୍ଟା ନଥାଏ ମୋତେ ସେଇ ମାଛ ହିଁ ଭଲ ଲାଗେ, ସେଥିପାଇଁ ମୁଁ କହିଲି କି ମାଗୁର ମାଛ ଆଣିବା ପାଇଁ। ମାଛ ଆମ୍ବୁଲ ତରକାରୀ ରେଡ଼ି। ଏତିକି ଝୋଳ କରିଦେଲି, ସେ ତାଙ୍କର ବାପ ପୁଅ ପଖାଳରେ ଯାହା ଖାଇଲେ। ଆଉ ଏତିକି ଭଜା ମାଛ ରହିଛି, ତାର କ'ଣ ହେବ କେଜାଣି, ରାତିକି ତାଙ୍କର ଖାଆନ୍ତୁ। ଇଏ ତ ଖାଇବେ କି ନାହିଁ ଏବେ ବି ଡାଉଟ୍। ଏତିକି ମାଛ ତରକାରୀ ତ ଆହୁରି ରହିଲାଣି। ଯାଉଛି ଖାଇବା ବାଡ଼େ, ସେ ତ ତାଙ୍କର। ତ ମୁଁ ଯାଉଛି ଖାଇବି, ମୋତେ ଭୋକ କଲାଣି। ସେମାନେ ତ ପଖାଳ ମାଛ ଭଜା ତାଙ୍କର ଖାଇସାରିଲେଣି, ପେଟ ଫୁଲ୍ ତାଙ୍କର। ଭାତ ଖାଇବେ କି ନାହିଁ ମୁଁ ଆଉ ଜାଣିନି, ଯଦି ନ ଖାଇବେ ମୁଁ ମୋର ଖାଇଦେବି, ରାତିକି ଖାଇବେ। ହଉ ଚାଲନ୍ତୁ ଖାଇଲା ବେଳେ ଦେଖିବା ମାଛ ତରକାରୀ ଟେଷ୍ଟ କେମିତି କ'ଣ ହେଇଛି। ଆଉ ବହୁତ ଦିନ ପରେ ମୋର ମନେ ନଥିଲା, ମୁଁ କହିଲି ମାଗୁର ମାଛ ଆଣିବ। ମାଗୁର ମାଛ ଯେତେବେଳେ ଆମେ ଝାରସୁଗୁଡ଼ାରେ ଥିଲୁ ସେତେବେଳେ ହିଁ ଅଣାଯାଇଥିଲା। ଏଗୁଡ଼ା ଫୁଟେ ବୋଲିକି ମୋତେ ଟିକେ ଡର ଲାଗେ, ମୁଁ ମନା କରେ ଆଣିବା ପାଇଁ। ଆଜି ଇଚ୍ଛା ହେଲା କହିଲି, ତାହେଲେ ଏକାଥରେ 2 କେଜିଆ ଗୋଟେ ଧରିକି ଚାଲିଛନ୍ତି। ହଉ ଦେଖିବା ଖାଇଲା ବେଳେ କେମିତି କ'ଣ ଟେଷ୍ଟ ହେଉଛି ଦେଖିବା। ଆଉ ହଁ ବାବା ଖାଇ ଖ ମାଛ ଝୋଳର
ସେଇଟା ଇଆଡି ସାରା ଲଙ୍କା ଚିପି ଦେଲେ ତାକୁ।
କାହା ଭିତରେ? ମୋର ଖାଲି ଗୋଟେ ମୁଣ୍ଡ।
ମୁଣ୍ଡଟା ତ ସଫିସିଏଣ୍ଟ। ଆଉ ବଢ଼ିଆ ଟେଷ୍ଟି ହେଇଛି ପୁରା ନା, ମାଛ ବଢ଼ିଆ ଲାଗୁଛି।
ये ଚାମଚ, ଦେଶୀ ଚାମଚ।
ଆମ୍ବୁଲ ଦେଶୀ ଚାମଚ।
ରାଗ ଲାଗୁନି?
ରାଗ ଠିକ ହେଇଛି ତ, ବଢ଼ିଆ ଲାଗୁଛି। କହୁଛି ମୁଁ ଟିକେ ଏଇଟା ଆଣି ଖାଇଥିଲି।
ନା ନା।
ସେ ମାଛ ନାକଟା କହୁଛି।
ଏ ମାଛଟା କର ଏଇଠି ଏଇଠି ବଢିଆ ହେଇଛି।
ଏ ଲୁଣ ଆଣ।
ଏ
ଲୁଣ ଫୁଣ ପୁରା ସବୁ ଠିକ ହେଇଛି, ବଢ଼ିଆ ଲାଗୁଛି।
ଲୁଣ ଖାଉନା, ଠିକ ହେଇଛି।
ନା ନା, ଏଇଟା ଲଙ୍କାଟା କିଛି ଗୋଟେ ନା ଲଙ୍କା ଆଣିଥିବ କିଛି ନା, ସେତେବେଳେ ରାଗଟା ଲାଗୁଥିବ ନା, ସେ ସବୁ ଲଙ୍କା ଏଠି କରା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଦେଖନ୍ତୁ, ଖାଇସାରିବା ପରେ ଭଗବାନ, ସେ କିଚେନ୍ ଯାହା ହେଇଥିଲା ତାକୁ କ୍ଲିନ୍ କରିସାରିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ନା ଆମେ ଟିକେ ମାର୍କେଟ ପଳେଇ ଆସିଥିଲୁ। ତ ମାର୍କେଟରେ ଆମର ଯାହା କାମ ଥିଲା ଆମେ ଟିକେ ତାକୁ ସାରିଲୁ। ସାରିଲା ପରେ କହିଲେ ଚାଲ ସେଠି ପାମ୍ପଡ଼ି ଚାଟ୍ ଖାଇବା ହୋଟେଲରେ। ମାନେ ଏଇଟା ଯଯାତି ହୋଟେଲ, ଗୋଟେ ବହୁତ ବଡ଼ ହୋଟେଲ, କିନ୍ତୁ ତା'ର ଯେତିକି ସ୍ନାକ୍ସ ଆଇଟମ୍ ହଉ, ଇଭିନିଂରେ ଯାହା ବି ଖାଇବା ସବୁ ଏଇ ତଳେ ଏମିତି ଗୋଟେ ସେ କରିଛି। ଆଉ ତା'ର ଦେଖୁଥିବେ ଆଗଟା କେତେ ସୁନ୍ଦର ସେ କରିଛି। ଯେଉଁମାନେ ଭିତରେ ବସିକି ଖାଇପାରିବେ, ନହେଲେ ଖାଇବା ନେଇକି ବାହାରେ ବି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ସେଠି ବି ବସିକି ଖାଇପାରିବେ। ତ ଆମେ ଯାଇଥିଲୁ ଆଉ ସେଠି ଆମର ଇଏ ଅର୍ଡ଼ର ଦେଉଥିଲେ କି ପାମ୍ପଡ଼ି ଚାଟ୍ ପାଇଁ। ଆଉ ତାପରେ ତାଙ୍କ ଫ୍ରେଣ୍ଡସ୍ ଜଣେ ବି ଆସିଯାଇଥିଲେ, ଇଏ ଡାକିଥିଲେ, ତ ଆମେ ସମସ୍ତେ ମିଶିକି ପାମ୍ପଡ଼ି ଚାଟ୍ ଖାଇଲୁ। ଆଉ ତାପରେ ଦେଖନ୍ତୁ, ଆମେ ସେଠି ଛିଡ଼ା ହେଇଛୁ ପୁଅର ମୋର, ଇଏ ସେଠି ବସିକିରି ଭିଡ଼ିଓ କରୁଛନ୍ତି। ଆଉ ବର୍ଷା ମାନେ ଏତେ ଜୋରରେ ହେଲା ଯେ ଭଗବାନ, ପୁରା ସେତେବେଳଠୁ ଆଉ କଣ୍ଟିନ୍ୟୁ ପୁରା ଲାଗିକି ରହିଲା ବର୍ଷା, ଛାଡ଼ିବାର ନାଁ ଧରିଲାନି। ତ ଏଠି ଆସିଗଲା ଆମର ପାମ୍ପଡ଼ି ଚାଟ୍। ଆମେ କହିଲୁ କି ଭିତରେ ବସିବାନି, ବହୁତ ଆପଣ ଦେଖିଥିବେ କେତେ ଭିଡ଼, ତ ଆମେ ଏଠି ବାହାରେ ବସିକି ଟିକେ ଏନ୍ଜୟ କଲୁ ପାମ୍ପଡ଼ି ଚାଟ୍। ତାପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ବର୍ଷା ତ ଫାଇନାଲି କମିଲା, ଟୋଟାଲ୍ କମିଲା ହିଁ ନାହିଁ, ସେ ଓଦା ହେଇ ହେଇକି ଫେରିଲୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।